ତା ଛାଡ଼ିବୁ ତା ପୁଅ।
ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏ ମୋବାଇଲ ବୋଲି ଯୋଉ ଗୋଟିଏ ପଦାର୍ଥ, ତା ପାଇଁକି ଏ ଝିଅ ପୁଅ ସବୁ ବାନା ହେଇଥିଲେ।
ହାତରେ ଝୁଲି ରଖିଥାଉ।
ମୁଁ ଆଜି ବୟସ 60-62ରେ ଦେଖିକି ନିଜେ ଲେଖିକିରି ସେଇ ମୋବାଇଲ ବିଷୟରେ ଗୋଟେ ପ୍ରଚାର କରୁଛି। ଭୁଲ ଠିକ ଥିଲେ କ୍ଷମା କରିବେ।
ମୋବାଇଲ କରାମତି।
ମୋବାଇଲ କରାମତି। ସାରା ଓଡ଼ିଶା ମୁଁ ବୁଲିକି ଆସିଲି, କଟକ, ଭୁବନେଶ୍ୱର, କଳାହାଣ୍ଡି ବୋଲି ବରଗଡ଼ ଗଲି, ଘର ମୋର ବାଲେଶ୍ୱର। ଓଡ଼ିଶା ବୁଲିକି ଦେଖିଲି ଆଖିରେ ମୋବାଇଲ କରାମତି। ଟୁକାଟୁକି ବୁଢା, ଟୁକାଟୁକି ବୃଦ୍ଧ ପିଲା ପରିଯନ୍ତେ ମୋବାଇଲ ଧରିଛନ୍ତି। ଦୂର ବିଦେଶର ଖବର ପାଇଁକି ମୋବାଇଲ ଦରକାର, ତାକୁ ପଛେ ରଖି ଝିଅ ପୁଅ ସବୁ କଲେ ପ୍ରେମ କାରବାର। କଣ କରିବି, କଣ ଲେଖିବି, ସରିଯାଇଛି ଦୁନିଆ। ପ୍ରେମ ଚାଲେ ନୀତି ଏ ମୋବାଇଲରେ, ଦେଖି ଲାଗୁଛି ଛାନିଆ। କେତେ ବୁଢା, କେତେ ବୟସିକା ବୁଢୀ, କେତେ ବୋହୂ ପିଲା ଛାଡି ଏ ମୋବାଇଲରେ ମନ୍ତର ପାଇକି ପଳେଇଲେ ଘର ଛାଡି। କେତେ ଘର ସବୁ ଯାଇଛି ଉଜୁଡି, ଛୋଟ ପିଲା କାନ୍ଦେ ଘର। ମା ପଳିଗଲା, କଣ ଦେବ ବାପା, କୋଉଠୁ ଆଣିବ କ୍ଷୀର? ଅଷ୍ଟମ ଶ୍ରେଣୀରୁ ପୁଅ ଝିଅଙ୍କର ମୋବାଇଲ ଦରକାର। ମୋବାଇଲ ଧରି ସମ୍ପର୍କ ବଢାନ୍ତି, ପାଠ ପଶେନା ମୁଣ୍ଡର। ସ୍କୁଲ କଲେଜ ପଢେଇ ବାପା ମା ଖୁସିରେ ଥାଆନ୍ତି ଘରେ। କଷ୍ଟ କରି ମୂଲ ମଜୁରୀ ନାଗିକି ସାରନ୍ତି ପାଠ ପଢାରେ। ମନର କଳ୍ପନା, ମନର ଭାବନା, ଝିଅ ପୁଅ ବଡ ହେବେ, ପାଠ ପଢା ସାରି ଚାକିରି କରିକି ବାପା ମାଙ୍କୁ ପୋଷିବେ। ବାପା ମା ତାର ନାହିଁ ଦରକାର, ମୋବାଇଲ ଧରେ ନିଆଁ। ମିସକଲ ମାରେ ଝିଅ ଘର ପାଖେ, କାଢି ଦିଏ ତାର ନିଆଁ। ମିସକଲ ତାର ଝିଅ ନ ଫେରିଲେ ପୁଅ କରେ ତାକୁ କଲ। କଲ କଲା ପରେ ଝିଅ କହିଦିଏ, ତୁମକୁ ପାଏ ମୁଁ ଭଲ। ପାଠ ପଢା କହି ରାସ୍ତାକୁ ଆସନ୍ତି, ଆଖିରେ କୁହନ୍ତି କଥା। କଲେଜ ସରିଲେ ମୋବାଇଲ ଧରି ହୋଇଯାଆନ୍ତି ଫେରନ୍ତା। ସ୍କୁଲ କଲେଜ ଗଲା ବେଳେ ଝିଅ ସାଇକେଲ ଯାଏ ଚଢି, ଦୁଇ ସାଇଟିରେ ଦୁଇ ଗୋଟି ପୁଅ ଚାଲନ୍ତି ଝିଅକୁ ବେଢି। ଜିନି ସୁଟ ପିନ୍ଧି ମୁଣ୍ଡେ ଟୋପି ଦେଇ ଝିଅ ଚଢିଯାଏ, ଗାଡି ଚଢିଯାଏ। ନଖରା ଟୋକାଟା ମୋବାଇଲ ଧରି ଝିଅ ପଛେ ବସିଥାଏ। ଠିକ ଠିକଣାରେ ବହି ଖାତା ରଖି ଯାଆନ୍ତି ସିନେମା ଦେଖି। ସିନେମା ହଲରୁ ପାର୍କ ଯାଇ କରି ହୋଇଯାନ୍ତି ପାଖାପାଖି। କେତେ ଝିଅମାନେ ଚତୁରୀ ଅଟନ୍ତି, ଟଙ୍କା ଲାଗିଯାନ୍ତି ମିଶି। ପ୍ରେମର ଡ୍ରାମାରେ ପୁଅକୁ ଭୁଲେଇ ସର୍ବସ୍ୱ ନିଅନ୍ତି ଲୁଟି। ନିଘଞ୍ଚ ଜଙ୍ଗଲ, ଅନ୍ଧାରୁଆ ଘର, ଦୁମହଲା ଛାତ ପରେ ଝିଅ ପୁଅଙ୍କର ପ୍ରେମର କାହାଣୀ ଚାଲଇ ମୋବାଇଲରେ। ମୋବାଇଲ ଜନ୍ମ ଏତେ ଭାଗ୍ୟବାନ, ଛାଡ଼ିବେନି ତାକୁ ଜମା। ଭଲ ପାଇ ପ୍ରେମ ମୁଣ୍ଡକୁ ଚଢିଲେ ଚୁମା ପରେ ଖାଏ ଚୁମା। ବ୍ରେନ ନାହିଁ ଏଇ ଝିଅ ମାନଙ୍କର, ହୋଇଗଲେ ମତୁଆଲି। ମୋବାଇଲ ଫୋନ କାନରେ ବାଜିଲେ ପୁଅ ସାଥେ ଗଲେ ଚାଲି।
ଚୁମା ଚୁମା।
ଏଇ ମୋବାଇଲ ସାରା ଦୁନିଆରେ ଏମିତିକା ଜ୍ଞାନ ଦେଲା। ଫୋନ କରି କରି ବାଇକ ଚଢେଇ ଝିଅକୁ ଉଠେଇ ନେଲା। ହାଇଦ୍ରାବାଦରୁ ଦିଲ୍ଲୀ, ହରିୟାଣା, କଟକ, ଭୁବନେଶ୍ୱର, ଝିଅ ପୁଅ ଯୋଉ ଜାଗାରେ ଥାଆନ୍ତୁ ଫୋନରେ ହେଲେ ହାଜର। କଲେଜ ନୁହେଁ ସେ ନଲେଜ ବଜାର, ଟୋକାଟୋକି ହେଲେ ବାନା। ତାଙ୍କ ପ୍ରେମ କଥା କେହି ନ ବୁଝିଲେ ଗଲେ ଦିଲ୍ଲୀ ହରିୟାଣା। ପୁଅ ପଳିଗଲା ପରେ ଝିଅ ଗେଲି ବାପା ମା ମିଶି କାନ୍ଦିଲେ। ଅଲଜିଆ ଭଳିଆ ଫୋନ କରି ତାଙ୍କ ଘରକୁ ଫେରି ଆଣିଲେ। ସେଇ ଲାଗି ତାଙ୍କ ପାବାର ବଢିଲା, ଭୟ ଛାଡିଗଲା ଚିତେ। ବିଚ୍ ରାସ୍ତାରେ ପ୍ରେମ କରିଗଲେ ମୋବାଇଲ ଧରି ହାତେ। ଟିଭି ଆଲବମ ନାଚ ଗୀତ ଦେଖି ସଂସ୍କାରକୁ ଭୁଲିଗଲେ। ସ୍କ୍ରିନ୍ ଟଚ୍ ମୋବାଇଲ ହାତରେ ଧରିକି ସବୁ ଜ୍ଞାନ ଭୁଲିଗଲେ। ଦେଖୁଥିବେ ଆଖି ଫାଡି, ରାତି 12 1 ପର୍ଯ୍ୟନ୍ତ ଦେଖିବେ, ଛାତ ପରେ ଥିବେ ଚଢି। ଏଇ ମୋବାଇଲ ଯୋଗୁ ଫିଟିଗଲା ଭଲ ପାଇବାର ରାସ୍ତା। ଆଉ ସାରା ଦୁନିଆରେ ପ୍ରେମର ବଜାର ଖୋଲା ଖୋଲି ହେଲା ଶସ୍ତା। ଆଉ କିଛି ମୁହିଁ ଲେଖୁନି ବିଶେଷ, ମୋବାଇଲ କରାମତି ସୁଧୁରିବ ନାହିଁ ଏହି ଦୁନିଆଟା ଜାଣିକି ଲେଖୁଛି ଇତି।
ଏବେ ଏଇ ଗୀତଟା ଯଦି ଜଣେ ଗାୟକକୁ ଦିଆହବ ନା, ସେ ପୁରା ଏରକମ ଇଏ କରିକି ଗାଇଦବ।
ନମସ୍କାର।
ଏଇଟା ଟିକେ ସୁଧୁରା।
ଭୁଲ ଥିଲେ ତ୍ରୁଟି ମାର୍ଜନୀୟ।
ଓକେ।